ଆମର ଜ୍ୟାମିତି ଶବ୍ଦର ଉତ୍ପତ୍ତି ଯୋଉ ହେଇଛି, ଜ୍ୟା ଶବ୍ଦର ଅର୍ଥ ପୃଥିବୀ, ମିତି ଶବ୍ଦର ଅର୍ଥ ମାପ। ଏଇ ଯୋଉ ଜ୍ୟାମିତି ବା ପୃଥିବୀର ମାପନ ପଦ୍ଧତି ସେ ଯଜୁର୍ବେଦ ସମୟରୁ ଆରମ୍ଭ ହେଇଛି। ତାପରେ ଆସନ୍ତି ପ୍ରଶ୍ନ। ପ୍ରଶ୍ନ ଶାସ୍ତ୍ର କହିଲେ ଯାହା ପାଖରେ ଜାତକ ନାହିଁ, ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ ବା ଗୋଟେ କିଛି ଆକସ୍ମିକ ଘଟଣାର ସିଦ୍ଧାନ୍ତ ପାଇବା ପାଇଁ ହେଲେ ପ୍ରଶ୍ନ ଶାସ୍ତ୍ର ଉପରେ ନିର୍ଣ୍ଣୟ କରାଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଭର ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ପୁରାତନ ଯୁଗଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ମଣିଷମାନେ ଶୁଭାଶୁଭ ତିଥିବାର, ବିବାହ ଏବଂ ବ୍ରତଘର ଆଦି ନିର୍ଣ୍ଣୟ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଉପରେ ନିର୍ଭର କରନ୍ତି। ତେବେ କଣ ସେଇ ଜ୍ୟୋତିଷ ଶାସ୍ତ୍ର, ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ, ସଂସ୍କୃତ ଅଧ୍ୟାପକ ଏବଂ ସଂସ୍କୃତ ପଣ୍ଡିତ ଡକ୍ଟର ସ୍ମୃତି ରଞ୍ଜନ ପାଢ଼ୀ ମହୋଦୟ। ଚାଲନ୍ତୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ନମସ୍କାର, ଡିଜିଟାଲ ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା, ନମସ୍କାର।
ସାର୍, ଜାଣିବାକୁ ଚାହିଁବି ଜ୍ୟୋତିଷ ଶାସ୍ତ୍ର କହିଲେ ଆମ ସାଧାରଣ ଲୋକଟିଏ ସମ୍ପୂର୍ଣ୍ଣ ଭାବରେ କଣ ବୁଝିବା ଆବଶ୍ୟକ? ଜ୍ୟୋତିଷ ଶାସ୍ତ୍ରକୁ ନେଇ ଆପଣଙ୍କର ସାର୍ ମତ କଣ?
ସର୍ବପ୍ରଥମେ ଆମେ ଦେଖିବା ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତି ଈଶ ଜ୍ୟୋତିଷ ଅର୍ଥାତ୍ ଗ୍ରହ ନକ୍ଷତ୍ର ଇତ୍ୟାଦି ମହାଜାଗତୀୟ ପିଣ୍ଡାନାଂ ସମାହାରକಂ ଭବତି ଜ୍ୟୋତିଷ ଶାସ୍ତ୍ରಂ। ଅର୍ଥାତ୍ ଗ୍ରହ ନକ୍ଷତ୍ର ଇତ୍ୟାଦି ଯେତେ ସବୁ ଅଛନ୍ତି ସେ ସମସ୍ତଙ୍କର ଅଧ୍ୟୟନକୁ ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ତ ମନରେ ପ୍ରଶ୍ନ ଆସେ, କିଛି ଲୋକ ଭାବନ୍ତି ଜ୍ୟୋତିଷ କହିଲେ ହୁଏତ କେବଳ ହାତ ଦେଖେଇବା ବା ଜାତକ ଦେଖେଇବା, ୟାର ଭିତରେ ସୀମିତ ଜ୍ଞାନ ମଧ୍ୟରେ ପ୍ରାୟ ସମାଜର ସମସ୍ତ ଲୋକଙ୍କର ଅବଧାରଣା ରହିଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ବାସ୍ତବିକ ସିଦ୍ଧାନ୍ତକୁ ଯଦି ଆମେ ଆଲୋଚନା କରୁଛେ, ତେବେ ଜାଣିପାରୁଛେ ଯେ ଜ୍ୟୋତିଷ ଶାସ୍ତ୍ରର ସମ୍ପୂର୍ଣ୍ଣ 6ଟି ସ୍କନ୍ଧ ରହିଛି ବା 6 ଭାଗରେ ଏହାକୁ ବିଭକ୍ତ କରାଯାଇଛି। ବର୍ତ୍ତମାନ ସମାଜରେ 6ଟା ଡିପାର୍ଟମେଣ୍ଟ ବୋଲି ଆମେ ନେଇପାରିବା। ତା ଦେହରେ ଆସୁଛି କଣ ନା ସିଦ୍ଧାନ୍ତ, ସଂହିତା, ହୋରା, ପ୍ରଶ୍ନ, ଶକୁନ। ସର୍ବପ୍ରଥମେ ସିଦ୍ଧାନ୍ତ ଜ୍ୟୋତିଷ ଉପରେ ଆମେ ଗୁରୁତ୍ୱ ଆରୋପଣ କରିବା। ସିଦ୍ଧାନ୍ତ ଜ୍ୟୋତିଷ କହିଲେ କଣ ନା ସମ୍ପୂର୍ଣ୍ଣ ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ସୃଷ୍ଟ ହେଇଥିବା ଜ୍ୟୋତିର୍ବିଜ୍ଞାନୀୟ ଶାସ୍ତ୍ର, ଯାହା ମାଧ୍ୟମରେ କଣ କରାଯାଏ ନା ତିଥିର ବାସର ନକ୍ଷତ୍ର ଯୋଗ କରଣମେବ ଚ ତିଥି ନକ୍ଷତ୍ର ବାସର ଯୋଗ କରଣମେବ ଚ ଇତି ପଞ୍ଚାଙ୍ଗମ ଆଖ୍ୟାତଂ ବ୍ରତ ପର୍ବ ନିଦର୍ଶକମ। ଅର୍ଥାତ୍ ଏ ବ୍ରତ ପର୍ବ ଇତ୍ୟାଦି ନିଦର୍ଶନ ପାଇଁ ବା ନିର୍ଣ୍ଣୟ ପାଇଁ କି ଏ ସିଦ୍ଧାନ୍ତ ଜ୍ୟୋତିଷର ପ୍ରମୁଖ ଆବଶ୍ୟକତା ରହିଛି, ଯାହାକୁ ଆଧାର କରିକି ଆପଣ ଦେଖିବେ ଆମର ସେତେବେଳେ ସମୟରେ ଗ୍ରହଣ ଏବଂ ପରାଗର ସଠିକ ସମୟ ନିର୍ଣ୍ଣୟ କରାଯାଉଥିଲା, ସିଏ ହେଲା ସିଦ୍ଧାନ୍ତ ଜ୍ୟୋତିଷ। ଆଉ ସିଦ୍ଧାନ୍ତ ଜ୍ୟୋତିଷରେ ମଧ୍ୟ ସର୍ବପ୍ରଥମେ 12 ସିଦ୍ଧାନ୍ତ ଆସିଲା, ଯାହାକି ସୋମବାର ପରେ କଣ ପାଇଁ ମଙ୍ଗଳବାର ଆସୁଛି, ମଙ୍ଗଳବାର ପରେ କଣ ପାଇଁ ବୁଧବାର ଆସିବ। ତ ୟାର ଗୋଟିଏ ବୈଜ୍ଞାନିକ ଅବଧାରଣା ସିଦ୍ଧାତ୍ମିକ ରୂପରେ ସେ ଜାଗାରେ ପ୍ରତିପାଦିତ ହେଇଛି, ତ ତାକୁ କୁହାଯାଏ ସିଦ୍ଧାନ୍ତ। ଆଜି କେଉଁ ନକ୍ଷତ୍ର ଅଛି ବା କେଉଁ ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରୁଅଛନ୍ତି, ଚନ୍ଦ୍ରଙ୍କ ଅବସ୍ଥାନ ହେତୁରୁ ଆଜିର କଣ କଣ ବ୍ରତ ପର୍ବ ଇତ୍ୟାଦି କୋଉ ଯୋଗ ସୃଷ୍ଟି ହେଉଛି, ଏମିତି ସବୁ ହେଇକି ସେ ଜାଗାରେ ସେଟା ନିର୍ଣ୍ଣୟ କରାଯାଏ, ତାକୁ କୁହାଯାଏ ସିଦ୍ଧାନ୍ତ ଜ୍ୟୋତିଷ। ତାପରେ ଆସନ୍ତି ସଂହିତା ସ୍କନ୍ଧ। ସଂହିତା ସ୍କନ୍ଧ କହିଲେ କଣ ନା ଆମର ସାମ୍ପ୍ରଦାୟିକ ସମାଜରେ ବାସ୍ତୁଶାସ୍ତ୍ରକୁ ନିଅନ୍ତୁ ବା ସଂହିତାରେ ସବୁ ଜିନିଷର ସମାହାର ସେଥିରେ ଦେଖାଯାଏ, ବାସ୍ତୁଶାସ୍ତ୍ରୀୟ ସିଦ୍ଧାନ୍ତ ଗୁଡାକ ତା ଦେହରେ ରହିଛି। ତାପରେ ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ରର ଜାଗତିକ ପ୍ରକ୍ରିୟା ବା ମହାଜାଗତିକ ପ୍ରକ୍ରିୟା ବିଷୟ ସେ ଜାଗାରେ ବର୍ଣ୍ଣନା କରାଯାଇଛି। ଦେଖୁଥିବା ଗୋଟେ ସାମୂହିକ ଫଳାଫଳ, ଅର୍ଥାତ ଭାରତର ଏ ବର୍ଷର କଣ ସମସ୍ୟା ରହିବ, ତ ସେ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ ସଂହିତା ଶାସ୍ତ୍ର ସ୍କନ୍ଧ ଅନ୍ତର୍ଗତ। ତାପରେ ପୃଥିବୀର ପରିସ୍ଥିତି ବର୍ତ୍ତମାନ କଣ ଆବଶ୍ୟକତା ସଂହିତା ଶାସ୍ତ୍ର ଅନ୍ତର୍ଗତ। ତାପରେ ତାକୁ ଛାଡ଼ିଦେଲା ପରେ ଆଉ ଆମର ଆସୁଛି କଣ ନା ବିଭିନ୍ନ ପ୍ରକାର ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥା, ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥା ସହିତ ଭାରତର କଣ କେମିତି ସମ୍ପର୍କ ରହିବ, ଇଏ ସବୁ ସଂହିତା ଶାସ୍ତ୍ର ଅନ୍ତର୍ଗତ କଥା। ଆଉ ସଂହିତା ଶାସ୍ତ୍ରରେ ମନୋବିଜ୍ଞାନ ବି ଆସୁଛି, ମନୋବିଜ୍ଞାନର କେତେ ଗୁଡାଏ ଅଂଶ ସେଠି ରହୁଛି। ମୌସମ ବିଜ୍ଞାନ, ମୌସମ ବିଜ୍ଞାନର ତତ୍କାଳୀନ ସମାଜରେ ମୌସମ ବିଜ୍ଞାନର ପୁରା ସ୍ପଷ୍ଟ ଅବଧାରଣା କରାଯାଉଥିଲା। ସ୍ୱାତି ଯୋଗ, ଆଷାଢ଼ୀ ଯୋଗ, ଏ ସବୁ ଗୁଡାକ ସଂହିତା ଶାସ୍ତ୍ରରେ ଆସୁଛି, ଯାହା ମାଧ୍ୟମରେ ବୃଷ୍ଟି କେଉଁ ଦିନ ହବ, କେଉଁ ଋତୁରେ କେଉଁ ପ୍ରକାର ବର୍ଷା ହେବାର ଅଛି, ଗୋଟେ ବର୍ଷରେ କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, ଏ ସବୁର ନିର୍ଣ୍ଣୟ ସଂହିତା ଶାସ୍ତ୍ର ଗୁଡାକରେ ଆସୁଛି। ସିଦ୍ଧାନ୍ତ ସଂହିତା ପରେ ଆସନ୍ତି ହୋରା ଶାସ୍ତ୍ର। ହୋରା ଶାସ୍ତ୍ର ହଉଛି କଣ ନା ଅହୋରାତ୍ର ସ୍ଥିତା ହୋରା କାଳସ୍ୟା ବୈବାହିସା, ଅର୍ଥାତ ହୋରା ଶାସ୍ତ୍ରରେ ଆମର ଜାତକ ଶାସ୍ତ୍ର ଗୁଡା ଆସୁଛି। ଜାତକ ପତ୍ର ସମ୍ବନ୍ଧିତ ବିଚାର ହେଲା ବା ଆମର କେଉଁ ଗ୍ରହ ନକ୍ଷତ୍ର ପଡ଼ିଲେ କଣ କଣ ହଉଛି କଣ ନାହିଁ, ଏସବୁ ହୋରା ଶାସ୍ତ୍ର ଅନ୍ତର୍ଗତ। ତାପରେ ଆସନ୍ତି ପ୍ରଶ୍ନ। ପ୍ରଶ୍ନ ଶାସ୍ତ୍ର କହିଲେ ଯାହା ପାଖରେ ଜାତକ ନାହିଁ, ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ ବା ଗୋଟେ କିଛି ଆକସ୍ମିକ ଘଟଣାର ସିଦ୍ଧାନ୍ତ ପାଇବା ପାଇଁ ହେଲେ ପ୍ରଶ୍ନ ଶାସ୍ତ୍ର ଉପରେ ନିର୍ଣ୍ଣୟ କରାଯାଏ। ତ ସିଏ ହେଲା ପ୍ରଶ୍ନ ସ୍କନ୍ଧ ବୋଲି ଆମେ ତାକୁ କହିପାରିବା। ଶେଷରେ ଆସେ ଶକୁନ। ଶକୁନ କହିଲେ କଣ ନା ଆକାଶରେ ଯଦି କଣ ହଉଛି ନା ବିଭିନ୍ନ ପ୍ରକାରର ସଂକେତ ବେଳେ ବେଳେ ଦେଖାଯାଏ। ଆକାଶ ନାଲି ହେଇଛି, ତାର ରେଜଲ୍ଟ କଣ ହବ? ଘର ପାଖରେ ଗୋଟେ ଶୁଆ ଆସି ବୋବେଇଲା ବା କାଉ ଆସି ବୋବେଇଲା, ତାର ରେଜଲ୍ଟ କଣ ହବ? ଗଲାବେଳେ ବାଟରେ ଆମେ ବିଲେଇ ଦେଖିଲୁ, ତାର ରେଜଲ୍ଟ କଣ ହବ? ଏ ସବୁ ଶାସ୍ତ୍ର ଅନ୍ତର୍ଗତ ହଉଛି କଣ ନା ଶକୁନ ଶାସ୍ତ୍ର। ତ ଟୋଟାଲି 6ଟା ସ୍କନ୍ଧ ବା 6ଟା ଡିପାର୍ଟମେଣ୍ଟରେ ଆକୁ ବିଭକ୍ତ କରାଯାଇଛି। ଇଏ ହେଲା ଜ୍ୟୋତିର୍ବିଜ୍ଞାନର ଗୋଟେ ସର୍ବସାଧାରଣ ସିଦ୍ଧାନ୍ତ। ସର୍ବସାଧାରଣ ସିଦ୍ଧାନ୍ତକୁ ଆଧାର କରିକିରି ଇଏ 6ଟା ଜ୍ୟୋତିଷର ସ୍କନ୍ଧ ରହିଛି।
ସାର୍, ଆଉ ଗୋଟେ କଥା ଏଠାରେ ଜାଣିବା ପାଇଁ ଚାହିଁବି ସାର୍, ଜ୍ୟୋତିଷ ଶାସ୍ତ୍ରର ଅୟମାରମ୍ଭ ବା ଆଦ୍ୟ ଆରମ୍ଭ ସାର୍ କେବେ ହେଇଥିଲା ଆଉ କେମିତି ହେଇଥିଲା?
ଜ୍ୟୋତିଷ ଶାସ୍ତ୍ରର ଅୟମାରମ୍ଭ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମଧ୍ୟ ଏ କଥାଟା କହିବା ଗୋଟେ କାଠିକର ପାଠ। କାହିଁକିନା ଆମର ଭାରତୀୟ ସଂସ୍କୃତିରେ କେହି ଜଣେ ଧରି ନିଆଯାଉ କେହି ଗୋଟେ ଫରେନର ବହି ଲେଖୁଛି, ସେ ଏଇ ଦିନ ଏତିକି ମୁହୂର୍ତ୍ତ ଏତିକି ସମୟରେ ଲେଖେ। କିନ୍ତୁ ଯେତେବେଳେ ଲେଖନର ସୃଷ୍ଟି ହେଇନଥିଲା, ସେତେବେଳେ ଭାରତ ବର୍ଷ ଯେତେବେଳେ ପୃଥିବୀର କୌଣସି ସ୍ଥାନରେ ଶିକ୍ଷା ସଂସ୍କୃତିର କୌଣସି ପ୍ରକାରର ପ୍ରଭାବ ଦେଖାଯାଇନଥିଲା, ସେତେବେଳେ ଭାରତ ବର୍ଷରେ ସର୍ବପ୍ରଥମ କରି ବେଦ ଅଧ୍ୟୟନ କରାଯାଉଥିଲା। ବେଦ ଶାସ୍ତ୍ରସ୍ୟ ଅପର ନାମ ଶ୍ରୁତି ଅସ୍ତି, ମାନେ ବେଦ ଶାସ୍ତ୍ରର ଅନ୍ୟ ନାମ ହଉଛି ଶ୍ରୁତି। ଶ୍ରବଣାତ ଧାର୍ଯ୍ୟତେ ଇତି ଶ୍ରୁତି, ମାନେ ଶୁଣି ଶୁଣିକିରି ମନେ ରଖୁଥିବାରୁ ଆ ନାଁ ଥିଲା ସ୍ମୃତି। ତ ଶ୍ରୁତି ସେତେବେଳ ସମୟରୁ ଜ୍ୟୋତିଷ ଶାସ୍ତ୍ରର ଅବଧାରଣା। ଆଉ ଆମେ ଯଦି ଦେଖିବା ଋଗ୍ବେଦିକ ଟାଇମ, ଋକ ବୈଦିକ ସମୟରୁ କଣ ହେଇଛି ନା ଜ୍ୟୋତିଷ ଶାସ୍ତ୍ରର ସୃଷ୍ଟି ହେଇଛି। ଆଉ ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏ ସମସ୍ତଙ୍କର ବର୍ଣ୍ଣନା ଋଗ୍ବେଦରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ତେଣୁକରି ଋଗ୍ବେଦର ସମୟ କେତେ ସେଟା ଆଜି ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ପାରିନାହିଁ। କେତେ ଜଣ ଐତିହାସିକ ଶାସ୍ତ୍ରକାରବିତ ମାନଙ୍କ ମତରେ ପାଖାପାଖି 4500 ବର୍ଷ। କିଛି ଲୋକ ମତବ୍ୟକ୍ତ କରନ୍ତି ଯେ ଜ୍ୟୋତିର୍ବିଜ୍ଞାନର ବା ଏଇ ଯୋଉ ବେଦର ଆରମ୍ଭ କାଳ 3500 ବର୍ଷ। କିଛି ଲୋକ ମତବ୍ୟକ୍ତ କରନ୍ତି 2500 ବର୍ଷ। ତ ୟା ଉପରେ ଗୋଟେ କମ୍ପ୍ଲିଟ କନକ୍ଲୁଜନ କିଛି ନେଇ ହବନି ଯେ ଏଇଟା କୋଉ କେବେ ସୃଷ୍ଟି ହେଇଥିଲା। ତେବେ ପାଖାପାଖି ଆନୁମାନିକ 4500 ବର୍ଷ ତଳର ଜ୍ୟୋତିର୍ବିଜ୍ଞାନର ଉତ୍ପତ୍ତି। ଆଉ ଋଗ୍ବେଦରେ ସର୍ବପ୍ରଥମେ ଜ୍ୟୋତିର୍ବିଜ୍ଞାନ ବର୍ଣ୍ଣନା ଗୁଡା ଦେଖିବାକୁ ମିଳେ। ତାପରେ ଆଉ ଟିକେ ଆଗକୁ ଆସିଲେ ଯଜୁର୍ବେଦ ସମୟ ଯେତେବେଳେ ଆସିଲା, ସେତେବେଳେ କଣ ହେଇଛି ନା ଯଜ୍ଞ, କୁଣ୍ଡ, ମଣ୍ଡପ ଇତ୍ୟାଦି ନିର୍ମାଣ ପାଇଁ ଜ୍ୟୋତିର୍ବିଜ୍ଞାନୀୟ ସିଦ୍ଧାନ୍ତକୁ ସେମାନେ ଦିକ୍ଶୋଧନ ଗୋଟେ କରୁଥିଲେ। ଦିକ୍ଶୋଧନ କହିଲେ କଣ ନା ପୂର୍ବରେ ସୂର୍ଯ୍ୟ ଉଦୟ ହଉଛି, ପଶ୍ଚିମରେ ଅସ୍ତ ହଉଛି। ତ ସୂର୍ଯ୍ୟ ଉଦୟ ଅସ୍ତ କାଳକୁ ସେମାନେ କଣ କରୁଥିଲେ, ନେଇକିରି ତାକୁ କଣ କରୁଥିଲେ ନା ତା ଦେହରୁ ଦିଗ ନିର୍ଣ୍ଣୟ କରାଯାଉଥିଲା। ଦିଗ ନିର୍ଣ୍ଣୟ କରାଯାଇ ଅଗ୍ନି କୋଣ, ଐଶାନ୍ୟ କୋଣ ଏସବୁ କୋଣର ଯଜ୍ଞ ମଣ୍ଡପ ଇତ୍ୟାଦି ନିର୍ମାଣ ପାଇଁକି ସେ ଜାଗାରେ ଜ୍ୟୋତିର୍ବିଜ୍ଞାନର ଅବଧାରଣା ରହିଛି। ତାପରେ ଆପଣମାନେ ବି ଜାଣିଥିବେ ଆମର ଜ୍ୟାମିତି ଶବ୍ଦର ଉତ୍ପତ୍ତି ଯୋଉ ହେଇଛି, ଜ୍ୟା ଶବ୍ଦର ଅର୍ଥ ପୃଥିବୀ, ମିତି ଶବ୍ଦର ଅର୍ଥ ମାପ। ଏଇ ଯୋଉ ଜ୍ୟାମିତି ବା ପୃଥିବୀର ମାପନ ପଦ୍ଧତି ସେ ଯଜୁର୍ବେଦ ସମୟରୁ ଆରମ୍ଭ ହେଇଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।